ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ଫ୍ରେଜାଲ୍ ଭର୍ବର ଆକ୍ଟିଭିଟି 5 ଯାଏଁ ଆଲୋଚନା କରିଛେ। ଯଦି ତୁମେ ତା'ର ଭିଡ଼ିଓ ଦେଖିନ, ଆଉ ଡେସ୍କ୍ରିପସନ୍ ବକ୍ସରେ ସବୁଗୁଡ଼ା ଲିଙ୍କ୍ ଦେଇଦେଉଛି, ତୁମେ ଦେଖିଦେବ। ଆମେ ଆଲୋଚନା କରିବା ଆକ୍ଟିଭିଟି 6, 7, 8, 9, 10 ଫୁଲ୍ କନସେପ୍ଟ ସହିତ ଆଜିର ଏ କ୍ଲାସ୍ରେ ଆଲୋଚନା କରିବା। କ୍ଲାସ୍ 10 ଫ୍ରେଜାଲ୍ ଭର୍ବ ଆଜି ପଢ଼ୁଛେ। ଆଚ୍ଛା ପିଲେ, ଫାଷ୍ଟ ଆକ୍ଟିଭିଟି 6 ଦେଖ। ସେ କହିଛି ରିପ୍ଲେସ୍ ଦ ଅଣ୍ଡରଲାଇନ୍ ଏକ୍ସପ୍ରେସନ୍, ଯେଉଁ ଅଣ୍ଡରଲାଇନ୍ ଅଛି ଏକ୍ସପ୍ରେସନ୍ ଗୁଡ଼ିକ ତାକୁ ରିପ୍ଲେସ୍ କରିବ ୱିଥ୍ ଫ୍ରେଜାଲ୍ ଭର୍ବ, ଫ୍ରେଜାଲ୍ ଭର୍ବ ଲଗେଇକି using given in the bracket, ଯାହା ବ୍ରାକେଟ୍ ଥିବ। ହେଲା, ତୁମର ପିଲେ ଭର୍ବ ଅଛି ଏଠି, ତା ସହିତ ପ୍ରପରଲି ଗୋଟେ ପାର୍ଟିକିଲ୍ ଲଗେଇକି ଆମେ କ'ଣ କରିବା ନା ଫିଲ୍ କରିବା। ଯେମିତି ଦେଖ ପିଲେ, ଏଜୁକେଟେଡ଼। ପିଲେ, ଏଜୁକେଟେଡ଼ର ମାନେ ହେଉଛି କ'ଣ? ହେଲା, ଏଜୁକେଟେଡ଼ର ଫ୍ରେଜାଲ୍ ଭର୍ବ ହେଉଛି କିଏ ନା ବ୍ରିଙ୍ଗ ଅପ୍। ମନେ ରଖ, ବ୍ରିଙ୍ଗ ଅପ୍, ବ୍ରିଙ୍ଗ ଅପ୍ ହେଲା ଏଜୁକେଟେଡ଼ର ବ୍ରିଙ୍ଗ ଅପ୍ ଅପସନ୍। ଏଇଟା ହେଲା ଆନ୍ସର୍ ବା ଲେଖୁଛି ଏଠି କ'ଣ ଆମେ ପାଇବା ନା ବ୍ରିଙ୍ଗ ଅପ୍ ହେବା କଥା। ଯେହେତୁ ଏଠି ଏଜୁକେଟେଡ଼ ଅଛି, ମାନେ ଏଇଟା କ'ଣ ହେଉଛି ପିଲେ? ଏଜୁକେଟେଡ଼ ମାନେ ଆମେ ଆସିଲା ପାଷ୍ଟ ଫର୍ମ ଆସିବା ଦରକାର। ତ ଏଠି ଆମେ ଲେଖିବା କ'ଣ ଏଠି ନା ବ୍ରିଙ୍ଗ ଅପ୍ ଜାଗାରେ ଲେଖିବା କ'ଣ ପିଲେ ନା ବ୍ରଟ୍ ଅପ୍। କ'ଣ ଲେଖିବା ପିଲେ? ମନେ ରଖ, brought up, BROUGHT, brought up ହେବ। ହେଲା, ମନେ ହେଉଛି ନା ନାହିଁ? ଆଚ୍ଛା, ଯଦି ଆମେ ଆଲୋଚନା କରିବା ବ୍ରିଙ୍ଗ ଅପ୍ ହେଉଛି କ'ଣ ନା ଏଜୁକେଟ୍ ଅର୍ ରିୟର। ଯଦି ବ୍ରିଙ୍ଗ ଆଉଟ୍ କହିବା ମାନେ ପବ୍ଲିଶ କରିବା ଅର୍ ଲଞ୍ଚ କରିବା ଆମେ କହିପାରିବା। LUNAUNCH, launch କରିବା ହେଇପାରିବ। ହେଲା, the government rejected the employees. ପିଲେ, ରିଜେକ୍ଟେଡ଼ କହିଲେ ଟର୍ନ ଡାଉନ୍ ହେଇଥାଏ ଏବଂ ଟର୍ନ ଡାଉନ୍, ରିଜେକ୍ଟେଡ଼ ହେଲା କ'ଣ ନା ଟର୍ନ ଡାଉନ୍ ହେଇଥାଏ। ଯେହେତୁ ରିଜେକ୍ଟେଡ଼ ଅଛି, ପାଷ୍ଟର ଅଛି, ହେଲା କି, ଆକୁ ଆମେ ଟର୍ନ ଲେଖିବା ଟର୍ନ ଡାଉନ୍, ଟର୍ନଡ ଡାଉନ୍ ହେବ। ପିଲେ, ଟର୍ନ ଅନ୍ କହିବା ଆଉ ଗୋଟେ ସେଇ ଟାଇପ୍ରେ, ତା ମାନେ ଆସିବ ଆକ୍ଟିଭେଟ୍। ବୁଝିପାରୁଛ ନା ନାହିଁ? ଆଚ୍ଛା, ମୁଁ ଗୋଟେ ଆନ୍ସର୍ ସହିତ ଗୋଟେ ଏକ୍ସଟ୍ରା ଦେଉଛି, ଯେମିତି ପୂର୍ବଟା ରିଭିଜନ୍ ହେଇପାରିବ, ଭଲସେ ମନେ ରହିପାରିବ। ଟର୍ନ ଅଫ୍ ମାନେ ପିଲେ ଟୁ ଡିଆକ୍ଟିଭେଟ୍। ଟର୍ନ ଅନ୍ ହେଲା ଆକ୍ଟିଭେଟ୍ କରିବା, ଆଉ ଟର୍ନ ଅଫ୍ ହେଉଛି କ'ଣ? ଡିଆକ୍ଟିଭେଟ୍ କରିବା। ହେଲା, ତାପରେ ଦେଇଛି ଦ ଷ୍ଟ୍ରାଇକ୍ ୱାଜ୍ କ୍ୟାନସେଲ୍ଡ। ପିଲେ, କଲ୍, କଲ୍ ତିନିଟା ଥିଲା ତୁମ ବହିରେ। କଲ୍ ଅନ୍ ଥିଲା ଭିଜିଟ୍, କଲ୍ ଅଫ୍ ଥିଲା ଟେଲିଫୋନ୍ ଅର୍ ସମନ୍ କରିବା। କଲ୍ ଅଫ୍ କହିଲେ କ'ଣ ନା କ୍ୟାନସେଲ୍ କରିବା। ଏଇଟା କ୍ୟାନସେଲ୍ ଅଛି, କ୍ୟାନସେଲ୍ଡ ଅଛି। କ୍ୟାନସେଲ୍ଡ କହିଲେ ଏଠି ଲେଖିବା କ'ଣ ପିଲେ ନା called off, CALLED, called off ଆସିବ। ହେଲା, ଆଶା କରୁଛି ବୁଝିପାରୁଥିବ। ଦେନ୍ ଆସିବା ପିଲେ ରିଡ୍ୟୁସ୍। ରିଡ୍ୟୁସ୍ର କ'ଣ? କଟ୍ର, କଟ୍ ଭର୍ବର ପାର୍ଟିକିଲ୍ କ'ଣ ଲାଗେ ପିଲେ? କଟ୍ ଦେଖ ପିଲେ, କଟ୍ ଡାଉନ୍ ମାନେ ରିଡ୍ୟୁସ୍, କଟ୍ ଆଉଟ୍ କହିଲେ ଟୁ ରିମୁଭ୍। କଟ୍ ଡାଉନ୍ କହିଲେ ରିଡ୍ୟୁସ୍, କଟ୍ ଆଉଟ୍ କହିଲେ ରିମୁଭ୍। ତ ଏଠି କଟ୍ ଡାଉନ୍ ଅଛି, ରିଡ୍ୟୁସ୍, ଯେହେତୁ ରିଡ୍ୟୁସ୍ଡ ଅଛି, ଲେଖିବା କ'ଣ? ଆର ବି କଟ୍ର ସେ ପାଷ୍ଟ ଫର୍ମ ସେ କଟ୍ ହେଇଥାଏ। ଏଇଟା ହେଇଯିବ କ'ଣ ପିଲେ? ରିଡ୍ୟୁସ୍ ଜାଗା ଲେଖିପାରିବ କଟ୍ ଡାଉନ୍। ବୁଝିପାରୁଛ? ସେମିତି ଡିସଆପଏଣ୍ଟେଡ଼ ଦେଖ ପିଲେ, ଲେଟ୍ ଡାଉନ୍ ମାନେ ଡିସଆପଏଣ୍ଟେଡ଼ ଅର୍ ଫେଲ୍ ହେବା, ଆଉ ଲେଟ୍ ଆଉଟ୍ କହିଲେ ଟୁ ଆଲାଉ, ଅନୁମତି ଦେବା। ତ ଦେଇଛି ଡିସଆପଏଣ୍ଟେଡ଼, ଲେଟ୍ ଲାଗିଛି, ତେଣୁ ଲଗେଇବା କ'ଣ ପିଲେ ନା ସେ ଲେଟ୍ ବି ସେ ସେକେଣ୍ଡ ଫର୍ମ ସେ ଲେଟ୍ ହେଇଥାଏ। ହେଲା କି, ଲେଖିବ କ'ଣ ନା ଲେଟ୍ ଡାଉନ୍। ଏଇଟା ହେଇଯିବ ପିଲେ ଡିସଆପଏଣ୍ଟେଡ଼ ଜାଗାରେ ଲେଟ୍ ଡାଉନ୍। ଅଣ୍ଡରଷ୍ଟାଣ୍ଡ, ଅଣ୍ଡରଷ୍ଟାଣ୍ଡ ପିଲେ ମେକ୍ ଅଛି, ମେକ୍ର ଦୁଇଟା ଆମେ ପଢ଼ିବା ବର୍ତ୍ତମାନ, ମେକ୍ ଆଉଟ୍, ମେକ୍ ଅଫ୍। ପିଲେ, ଆଉଟା ବି ମେକ୍ ଅପ୍ ଅଛି, ମେକ୍ ପିଲେ ମେକ୍ ଅପ୍ ଆଉ ଗୋଟେ ଅଛି। ମେକ୍ ଅପ୍ ମାନେ ରିପ୍ଲେସ୍ କରିବା, ମେକ୍ ଅପ୍ ହେଲେ ରିପ୍ଲେସ୍ କରିବା। ବୁଝିପାରୁଛ ନା ନାହିଁ? ମେକ୍ ଆଉଟ୍, ମେକ୍ ଅଫ୍। ହେଲା, ତ ଏଠି ଅଣ୍ଡରଷ୍ଟାଣ୍ଡ ମାନେ ହେଉଛି, ଅଣ୍ଡରଷ୍ଟାଣ୍ଡ ଆମେ ଲେଖିବା କ'ଣ ନା ମେକ୍ ଆଉଟ୍। ଯେହେତୁ ଅଣ୍ଡରଷ୍ଟାଣ୍ଡ ଅଛି ପ୍ରେଜେଣ୍ଟର, ଆକୁ ସେ ପ୍ରେଜେଣ୍ଟ ଫର୍ମ ଲେଖିବା, ଏଇଟା ମେକ୍ ଆଉଟ୍ ହେଇଯିବ। ହେଲା କି, ଏଠି ଲେଖିବ କ'ଣ ନା ମେକ୍ ଆଉଟ୍। ମେକ୍ର ପିଲେ ମେଡ଼୍ କରିବ ନାହିଁ। ଆଚ୍ଛା, ରେଜେମ୍ବଲ୍ ବୋଲେ ରେଜେମ୍ବଲ୍ ଟେକ୍ ଆଫ୍ଟର ହେଇଥାଏ। ମନେ କର, resemble take after, take in କହିଲେ ଅଣ୍ଡରଷ୍ଟାଣ୍ଡ। ହେଲା, ଟେକ୍ ଆଫ୍ଟର ଲେଖିବା, ଯେଉଁ ରେଜେମ୍ବଲ୍ କଥା କହୁଛି, ରେଜେମ୍ବଲ୍ ଯେଟା ଲେଖିବା କ'ଣ ପିଲେ ନା take after, take after. Doctor ପିଲେ କଲ୍ଡ, ପିଲେ ଡକ୍ଟର ଏଠି କଲ୍ଡ ଥିବ, କଲ୍ଡ ତ ଅଣ୍ଡରଲାଇନ୍ ଥିବ। କଲ୍ଡ କହିଲେ ମାନେ ସେଣ୍ଡ ଫର୍। ପିଲେ ମନେ ରଖିବ, ସେଣ୍ଡ ଫର୍ ହେଉଛି କ'ଣ? ଟୁ କଲ୍, ଡକେଇ ପଠେଇବା। ହେଲା କି, ଆମମାନେ ଟୁ ଆସ୍କ ବି ହେଇପାରିବ, ଆସ୍କ ବି ହେଇପାରିବ, ଡକେଇ ପଠେଇବା ଯେଉଁଟା କଲ୍ଡ। ହେଲା, ତ ଲେଖିବ କ'ଣ? ସେଣ୍ଡର second form sent, SENT, sent for ହେବ। ମନେ ରଖ, ସେଣ୍ଟ ଫର୍। କଣ୍ଟିନ୍ୟୁଡ଼ ପିଲେ ଜାଣିଛେ, ଆଗରୁ ପଢ଼ିଛେ, କ୍ୟାରି ଅନ୍, କିପ୍ ଅପ୍। ଏଇଟା ହେଲା କଣ୍ଟିନ୍ୟୁର, ଏଇଟା ହେବ କିପ୍ ଅପ୍। ହେଲା, କିପ୍ ଅପ୍। ରିଡ୍, ରିଡ୍ ଦେଇଛି କ'ଣ? ଗୋ, ଗୋରେ ଆସିବ ଗୋ ଥ୍ରୋ। ମନେ ରଖ, ଗୋ ଥ୍ରୋର ରିଡ୍ ଅର୍ ଆମେ କହୁଛେ କ'ଣ ହେଲା କି ରିଡ୍ ଅର୍ ଷ୍ଟଡି କଥା କହୁଛେ। ଗୋ ଆହେଡ଼ ଯଦି ଥିବ, ଗୋ ଆହେଡ଼ର ଦୁଇଟା ମନେ ରଖିବ, ଗୋଟେ ମନେ ରଖିବ, ସମଥିଙ୍ଗ ଷ୍ଟାର୍ଟସ୍ ଟୁ ହାପେନ୍, କିଛି ଆଗକୁ ଯିବା ପାଇଁ କୁହାଯାଉଥିବ, ଗୋ ଆହେଡ଼ ହେଲା। ନେକ୍ସଟ ଆସ ଆକ୍ଟିଭିଟି 6। ଆକ୍ଟିଭିଟି 6 ପିଲେ, combine one form verb from group A। ମାନେ ଆମେ କ'ଣ କରିବା? ମ୍ୟାଚିଂ କରିବା ପିଲେ। ଏ ଗ୍ରୁପ୍ରୁ ଗୋଟେ ୱାର୍ଡ଼ ନେବା, ବି ଗ୍ରୁପ୍ରୁ ଗୋଟେ ୱାର୍ଡ଼ ନେବା। ମାନେ ଏ ଗ୍ରୁପ୍ରେ ଭର୍ବ ଅଛି ଆଉ ବି ଗ୍ରୁପ୍ରେ କ'ଣ ଅଛି ନା ପାର୍ଟିକିଲ୍ ଅଛି। ସେ ଯାହା ପାର୍ଟିକିଲ୍ ଥାଉ, ଲଗେଇକି ଆମେ କ'ଣ କରିବା ନା ଗୋଟେ ସେଣ୍ଟେନ୍ସ ଫର୍ମେସନ୍ କରିବା, ପ୍ରପର୍ ମିନିଂ ବି ଯେମିତି ହେଉଥିବ। ଦେଖ, ଏଠି ନେଲେ କ'ଣ ନା ବ୍ରେକ୍। ବ୍ରେକ୍ର ମୁଁ ନେଇଛି ବ୍ରେକ୍ ଇନ୍। ବ୍ରେକ୍ ଇନ୍ ମାନେ ଦେଖ, ଏଠି ବ୍ରେକ୍ ଇନ୍, ତୁମେ ବ୍ରେକ୍ ଅପ୍ ନେଇପାରିବ, ବ୍ରେକ୍ ଅଫ୍ ନେଇପାରିବ, ବ୍ରେକ୍ ଡାଉନ୍ ନେଇପାରିବ, ଯାହା ବି ନେଇପାରିବ। ବ୍ରେକ୍ ଇନ୍ ମାନେ ଜାଣିଛ, tame or interrupt a discussion ହେଲା। ଆନ୍ସର୍ ଲେଖୁଛେ କ'ଣ ଏଠି? She broke in as he was speaking. ଏଟା ବହିର କୋଶ୍ଚିନ୍କୁ ମୁଁ ଫଲୋ କରେଇଛି ହେଲା। ବ୍ରିଙ୍ଗ ଆଉଟ୍ ପିଲେ, ପୂର୍ବରୁ କହିଲି, ବ୍ରିଙ୍ଗ ଅପ୍ ହେଲା କ'ଣ ନା ଏଜୁକେଟ୍ କରାଇବା, ରିୟର କରାଇବା। ବ୍ରିଙ୍ଗ ଆଉଟ୍ ହେଲା ପବ୍ଲିଶ କରିବା। ଏଇଟା କହିଥିଲି, ପୂର୍ବ ସ୍ଲାଇଡ଼୍ରେ କହିଥିଲି, ପବ୍ଲିଶ କରିବା ହେଲା କି। ଆମେ ଏଇଠି ଦେଖ, ବ୍ରିଙ୍ଗ ନେଲେ ବ୍ରିଙ୍ଗ, ତା ତ ବ୍ରିଙ୍ଗ ଅପ୍ ନେଇପାରିବ, ବ୍ରିଙ୍ଗ ଆଉଟ୍ ନେଇପାରିବ, ଯୁଆଡ଼ୁ ଗୋଟେ ନିଆଯାଇଛି ହେଲା। ବ୍ରିଙ୍ଗ ଅପ୍ ନିଆଗଲା। The publishers have brought out a new edition, publish କରିବା ହେଲା। କଲ୍ ଅଫ୍ ମାନେ କ୍ୟାନସେଲ୍। କଲ୍ ଆମେ କଲ୍ ଅନ୍ ନେଇପାରିବା, ଅଫ୍ ନେଇପାରିବା ହେଲା। କଲ୍ ଅଫ୍ ନେଇଛେ ମାନେ କ୍ୟାନସେଲ୍ କରିବା। The workers have decided to call off their strike, ମାନେ ୱାର୍କର ମାନେ ନିଷ୍ପତ୍ତି ନେଲେ ସେମାନଙ୍କ ଷ୍ଟ୍ରାଇକ୍କୁ କ'ଣ କରିବେ ନା କ୍ୟାନସେଲ୍ କରିବେ। କମ୍ ଓଭର ପିଲେ, କମ୍ ଓଭର ଦେଖିପାରୁଛ, ଏଠି ଓଭର ଆସିଲା। କମ୍ ଓଭର ହେଉଛି ମାନେ ଟ୍ରାଭେଲ୍ କରିବା। ହର୍ ଗ୍ରାଣ୍ଡ ପ୍ୟାରେଣ୍ଟସ୍ କମ୍ ମାନେ ପାଷ୍ଟ ଅଛି, came over from Russia during war, ଯୁଦ୍ଧ ସମୟରେ ହେଲା। କଟ୍ ଡାଉନ୍ ମାନେ ରିଡ୍ୟୁସ୍ କରିବା। ଏବେ ପଢ଼ିଲେ ଟିକେ ପୂର୍ବରୁ, କଟ୍ ଡାଉନ୍ ମାନେ ରିଡ୍ୟୁସ୍। କଟ୍ ନେଇଛି ଏଠି, ତାପରେ ଡାଉନ୍ ମାନେ ରିଡ୍ୟୁସ୍ କରିବା। The doctor told him to cut down on his drinking ହେଲା। ତା ମଦ ପିଇବାକୁ କମେଇବା ପାଇଁ ଡାକ୍ତର କହିଲେ, ବୁଝିପାରୁଛ? ଗେଟ୍ ଓଭର କହିଲେ ଓଭରକମ୍ କରିବା, ଅତିକ୍ରାନ୍ତ କରିବା। He got over his duties ହେଲା, ବୁଝିପାରୁଛ? ଆମେ ଗେଟ୍ ନେଲେ ଏଠୁ ଦେଖିଛୁ, ଗଟ୍, ଗେଟ୍ ଆଉ ଓଭର ନେଇଗଲେ ହେଲା। ସେମିତି ଗିଭ୍ ଆୱେ ମାନେ ଡିଷ୍ଟ୍ରିବ୍ୟୁଟ୍ କରିବା। Give away, give away, ଦେଖିପାରୁଛ, ଡିଷ୍ଟ୍ରିବ୍ୟୁଟ୍ କରିବା। ଲେଖିପାରିବ କ'ଣ ନା the chief guest gave away, past ଲେଖୁଛେ, gave away the prizes. ତାପରେ ଗୋ ଇଣ୍ଟୁ, ଗୋ ଇଣ୍ଟୁ ନେଇଛେ ଦେଖ, ଟୁ ଷ୍ଟାର୍ଟ ଡୁଇଙ୍ଗ ୱାର୍କ। ତା ମାନେ ହେଉଛି ଟୁ ଷ୍ଟାର୍ଟ ଡୁଇଙ୍ଗ ୱାର୍କ, ମାନେ my son's planning to go to journalism ହେଲା। ଗୋଟେ ପ୍ଲାନ୍ କରିବା କଥା, ମାନେ ସେ ଗୋଟେ କାମ କରିବାକୁ ଆରମ୍ଭ କରୁଛି, ଜର୍ଣ୍ଣାଲିଜିମ୍ କାମଟା ହେଲା, ବୁଝିପାରୁଛ? ଜର୍ଣ୍ଣାଲିଜିମ୍। ନେକ୍ସଟ ଆସିବା କେଉଁଠିକି ପିଲେ ନା କିପ୍ କଥା କହିଛି। ଆଚ୍ଛା, ତାପରେ କଥା କହିଛି ନା କିପ୍ କଥା କହିଛି। କିପ୍ରେ ଦେଖ କ'ଣ, କିପ୍ ଟୁ ମାନେ ଆଭଏଡ଼ ଲିଭିଂ ଏ ପ୍ୟାଥ୍, ଗୋଟେ ଜାଗା ଛାଡ଼ି ଯିବା କଥା କୁହାହେଉଛି, ରାସ୍ତା ଛାଡ଼ିବା। କିପ୍ ଟୁ the left, ବାମକୁ ଯାଅ ବା ବାମ ପଟରେ ଯାଅ ହେଲା। ତାପରେ sir let down, let down, disappointed, ଏବେ ଆଲୋଚନା କଲେ ଆମେ ସେପଟରେ ହେଲା। I let down my parents by my poor results, ପୂର୍ବରୁ ଆଲୋଚନା କଲେ ନା, କହିଲେନି ଏଠି ଲେଟ୍ ଡାଉନ୍ ହେଲା, ଲେଟ୍ ଡାଉନ୍ କୁହାହେଲା ଏଠି, କୁହାଯାଇଛି ନା ନାହିଁ? ଆଚ୍ଛା, ସେଇ ସବୁଗୁଡ଼ା ସେଇଠୁ ଆମେ ଯିବା। ମେକ୍ ଆଉଟ୍ ମାନେ ଅଣ୍ଡରଷ୍ଟାଣ୍ଡ କରିବା କହିଥିଲି। ମେକଅପ୍ କହିଲେ, ମେକ୍ ଅପ୍, UP up କହିଲେ କହିଥିଲି କ'ଣ? ମେକଅପ୍ ଏଇଠି କହିଲି ତୁମକୁ। ମେକଅପ୍ ହେଉଛି କ'ଣ? ରିପ୍ଲେସ୍ କରିବା। ଏବଂ ମେକ୍ ଅଫ୍ ହେଉଛି ଡିପାର୍ଟ ହରିଡଲି, ଶୀଘ୍ର ଶୀଘ୍ର ଜାଗା ଛାଡ଼ିବା ହେଲା। I can hardly make out what you say, ବୁଝିପାରୁଛ? ପୁଟ୍ ଅନ୍, ପୁଟ୍ ଅନ୍ କହିଲେ to become heavier, to become heavier, to put on ନେଇଛି। ପୁଟ୍ ଅନ୍ ମାନେ ବିକମ୍ ହେଭିୟର, ଅନ୍ କାହିଁ ହେଇ ମାନେ ବହୁତ ଓଜନିଆ ହେଇଯିବା। She looks like she is put on weight ହେଲା। ସେଟଅପ୍ ମାନେ ଷ୍ଟାର୍ଟ ଅର୍ ଏଷ୍ଟାବ୍ଲିଶ୍ କରିବା। He set up a school for poor children. Take after, resemble କହିସାରିଛି। Most of the children take after their parents, ସେମାନଙ୍କ ବାପା ବୋଉଙ୍କ ପରୀକ୍ଷା ହେଇଥାଏ। ବୁଝି ହେଉଛି ନା? ଆକ୍ଟିଭିଟି 7। ଆଚ୍ଛା, ଆକ୍ଟିଭିଟି 8କୁ ଆସିବା। ସେମିତି ହେଇଛି ପିଲେ, ଦେଖ, ଆକ୍ଟିଭିଟି 8ରେ କ'ଣ କହିଛି ତୁମର? ଦେଖ ପିଲେ, ଟର୍ନ ଦେଇଛି ଭର୍ବ, ତାପରେ ଦୁଇଟା ପାର୍ଟିକିଲ୍ ଅଛି, ଟର୍ନ ଅନ୍, ଟର୍ନ ଅଫ୍। ଆଉ ଦେଖିବା, ମିନିଂ ବୁଝିବା, ସେମିତି ଆନ୍ସର୍ ଲେଖିବାନି, କେଉଁଠି ଟର୍ନ ଅନ୍ ହେବ, ଟର୍ନ ଅଫ୍ ହେବ। ପିଲେ, ଟର୍ନ ଅନ୍ ମାନେ ଆକ୍ଟିଭେଟ୍ କରିବା ଆଉ ଟର୍ନ ଅଫ୍ କଲେ increase the amount of power, ମାନେ ପାୱାର ବଢ଼େଇବା। ତ ଏଠି ଦେଖ, please turn on the radio, ମାନେ ରେଡ଼ିଓକୁ ଅନ୍ କରିବା ହେବ, ମାନେ ଏଠି କ'ଣ ହେବ? ଆକ୍ଟିଭେଟ୍ କରିବା। ଏଠି ଆମେ କରେକ୍ଟ କହିବା, ଏଠି କ'ଣ ଆସିବ ନା ଅନ୍ ଆସିବ। ବୁଝିପାରୁଛ ନା ନାହିଁ? ଏଠି ଲାଗିବ କ'ଣ ନା ଅନ୍ ହେଲା। Cholera broke out, broke down. ପିଲେ, ବ୍ରୋକ୍ ଆଉଟ୍ ମାନେ ହେଉଛି ସ୍ପ୍ରେଡ୍, ମାନେ ବ୍ୟାପିଯିବା। ଆଉ ବ୍ରୋକ୍ ଡାଉନ୍ ମାନେ ଷ୍ଟପ୍ ଫଙ୍କସନିଂ ହେଲା, କାମ କରିବା ବନ୍ଦ କରିଦେବା। ରୋଗ କଥା, ରୋଗ ବ୍ୟାପିଯିବା କଥା କୁହାଯାଉଛି। ଲେଖିବା କ'ଣ ନା ଆଉଟ୍ ଆସିବ, broke out. Meeting came up, came up. ପିଲେ, କେମ୍ ଅପ୍ର ମାନେ ହେଉଛି discussed or maintained, sorry, mentioned। ଆଉ କେମ୍ ଅପ୍ କହିଲେ ଟୁ ସକ୍ସେସ୍, ସଫଳତା ପାଇବା। ତ ଏଠି ଲେଖିବା କ'ଣ ପିଲେ ନା ଅଫ୍ ହେବ, ହେଲା। I don't give dash ହେଲା to anybody's pressure. Out, in. Give, ଦେଖ, ଗିଭ୍ ଇନ୍ ମାନେ ଏଗ୍ରି ହେବା, ଗିଭ୍ ଆଉଟ୍ କହିଲେ ଟୁ କମ୍ପ୍ଲେନ୍ କରିବା, ହେଲା। ଗିଭ୍ ଇନ୍ କହିଲେ କ'ଣ? ଗିଭ୍ ଆଉଟ୍ ପିଲେ, ଗିଭ୍ ଇନ୍ କହିଲେ କ'ଣ ହେଉଛି? ଗିଭ୍ ଇନ୍ ହେଲା କ'ଣ ନା ଏଗ୍ରି କରିବା, ହେଲା, ଏନିବଡ଼ିଜ୍ ପ୍ରେସର, ହେଲା। ତ ଏଠି ଲେଖିଲେ କ'ଣ? I don't give in, ହେଲା, ମାନେ ମୁଁ କାହାର ଚାପରେ ମୁଁ ରାଜି ନୁହେଁ, ଯେଉଁଟା ଆମେ କହୁଛେ, ହେଲା। I agri dash, ଦେଖ, ୱିଥ୍ ଆଉ ଟୁ। ତ ମୁଁ କହିଛି ଏଗ୍ରି ୱିଥ୍ ଲାଗିବ ପର୍ସନ୍ ଟୁ ପର୍ସନ୍। ଏଠି I ହେଲା ପର୍ସନ୍, ଏଗ୍ରି ହେଲା ତ ଏଇଠି ପର୍ସନ୍, ଏଇଟା ପର୍ସନ୍, I ହେଲା ପର୍ସନ୍ ବୁଝୁଛି, you B person ବୁଝୁଛି। ଆମେ ଲେଖିବା କ'ଣ ପିଲେ ନା ୱିଥ୍ ଲଗେଇବା। ନହେଲେ ଯେ ପର୍ସନ୍ ଟୁ ନନ୍ ପର୍ସନ୍ଟା ଅଲଗା ଜିନିଷ କଥା କୁହାଯାଇଥାନ୍ତା, ସେଠି ଆମେ ଟୁ ଲଗେଇଥାନ୍ତେ, ହେଲା। କ୍ଲୋଜ୍ଡ ଅପ୍ ଆଣ୍ଡ ଡାଉନ୍ ପିଲେ, କ୍ଲୋଜ୍ ଅପ୍ ମାନେ ସଟ୍ କରିବା, ମାନେ କବାଟ ବନ୍ଦ କରିବା, ହେଲା କି? କ୍ଲୋଜ୍ ଡାଉନ୍ କଲେ ଟୁ ଷ୍ଟପ୍ କରିବା, ବନ୍ଦ କରିବା, ମାନେ ଏଇଟା କମ୍ପାନୀ ଫମ୍ପାନୀ ବନ୍ଦ କରିବା, କବାଟ ବନ୍ଦ କରିବା। ଯଦି ସେନ୍ସ ଆସୁଥିବ କବାଟ ବନ୍ଦ କରିବା, ତ ଆମେ ଅପ୍ ଲଗେଇଥାନ୍ତେ। କିନ୍ତୁ there old, ପୁରୁଣା ବିଜନେସ୍କୁ ବନ୍ଦ କଲେ, ମାନେ ଯେଉଁଟା ଚାଲୁଥିବ ତାକୁ ବନ୍ଦ କରୁଥିବେ, ଏଟା ଆସିବ କ'ଣ ନା ଡାଉନ୍, ହେଲା। I look dash, I look him dash my own father. ମୁଁ ତାଙ୍କୁ ମୋ ବାପାଙ୍କ ପରିକା ଦେଖେ। ଆଫ୍ଟର ମାନେ ହେଲା ଯତ୍ନ ନେବା, ଅପନ୍ କହିଲେ କ'ଣ ନା ଟୁ କନସିଡର ସମୱାନ୍, ହେଲା କି? ବୁଝିପାରୁଛ ନା ନାହିଁ? ତ ଆଫ୍ଟର ମାନେ କ'ଣ? ଯତ୍ନ ନେବା, ଟେକ୍ କେୟାର। ମୁଁ ତା ବାପାଙ୍କ ପରିକା ଦେଖେ, ଏଇଟା ହେଲା ମିନିଂ ହେଉଛି କ'ଣ ନା ଲୁକ୍ ଅପନ୍। ମିନିଂ ବି ପଢ଼ି ସାରିଛେ ପିଲେ, ଆମେ ଆର ଏକ୍ଜାମ୍ପଲ୍ ପଢ଼ି ସାରିଛେ ପିଲେ। ଲେର ଦେଖ, lay by, lay down. Lay by ହେଲା ସେଭ୍ ଫର୍ ଫ୍ୟୁଚର୍ ୟୁଜ୍। ତୁମେ କ'ଣ କରିବ? ଫ୍ୟୁଚର୍ ୟୁଜ୍ ପାଇଁ ସେଭିଂ କରିବ। ଲେ ଡାଉନ୍ କଲେ ଟୁ ଗିଭ୍ ଅପ୍, ତ ଛାଡ଼ିଦେବା। ତ every month I dash a few rupees, ମାନେ ମୁଁ ସେଭ୍ କରୁଛି, ହେଲା। ଏଠି କ'ଣ ଆସିବ ତାହେଲେ ପିଲେ ନା ଲେ ବାଏ କରିବ, ବୁଝିପାରୁଛ ନା? ସେଭ୍କୁ ବୁଝାଉଛି। Could make up, make out ପୂର୍ବରୁ କହୁଥିଲେ ପିଲେ। ମେକ୍ ଅପ୍ ମାନେ ରିପ୍ଲେସ୍ କରିବା, ମେକ୍ ଆଉଟ୍ ମାନେ ଅଣ୍ଡରଷ୍ଟାଣ୍ଡ କରିବା। ତ ଏଠି କ'ଣ ହେବ ପିଲେ ଦେଖ, I could not make dash what he was saying. ସେ କ'ଣ କହୁଥିଲେ ମୁଁ ବୁଝିପାରିବା, ହେଲା। ଏଠି ଆଉଟ୍କୁ ବୁଝାଉଛି ନା ନାହିଁ? ଅଣ୍ଡରଷ୍ଟାଣ୍ଡକୁ ବୁଝାଉଛି। ଲେଖିବା ଏଠି କ'ଣ ଆସିବ ନା ଆଉଟ୍, ହେଲା। ପଲିସ୍ ଡାଉନ୍ ଅଫ୍ ଦେଇଛି କ'ଣ? Put off, put down. Put off ମାନେ ପୋଷ୍ଟପୋନ୍ କରିବା, ବୁଝିପାରୁଛ? ପୁଟ୍ ଅଫ୍ ମାନେ ପୋଷ୍ଟପୋନ୍ କରିବା, ପୁଟ୍ ଡାଉନ୍ କହିଲେ ଚାପ ପକାଇ ବନ୍ଦ କରିବା। ତ ପୋଲିସ କ'ଣ ଚାପ ପକାଇ ବନ୍ଦ କରୁଥିବ, ଏଇଟା ଆସିବ କ'ଣ ବୋଲେ ନା ଡାଉନ୍। ନୋ ବଡି ୱାଜ୍, ଦେଖ, nobody was at the airport to see. ପିଲେ, ଏଇଟା ଅଫ୍ ଥିଲା, ଆକ୍ଟିଭିଟି 2ରେ ଆମେ ପଢ଼ିଥିଲେ ଅଫ୍। ମୁଁ ଏତେ ଲେଖିନି ତଳେ ବି, ବୁଝିପାରୁଛ ନା ନାହିଁ? ଆଚ୍ଛା, ବୁଝିପାରୁଛ? ଟର୍ନ ଡାଉନ୍, ଟର୍ନ ଅଫ୍ ପିଲେ, ଟର୍ନ ଡାଉନ୍ ମାନେ କ'ଣ କରିବା? ଟର୍ନ ଡାଉନ୍ ଏଇଟା ଲେଖିନି ପିଲେ। ଟର୍ନ ଡାଉନ୍ ମାନେ କ'ଣ? ଟର୍ନ ଡାଉନ୍ କଲେ ପ୍ରତ୍ୟାଖ୍ୟାନ କରିବା, ରିଜେକ୍ଟ କରିବା। ଟର୍ନ ଅଫ୍ କଲେ ବନ୍ଦ କରିବା। ତ ଏଠି କ'ଣ? Why did he turn down request? ରିକ୍ୱେଷ୍ଟକୁ ବନ୍ଦ କରିବା ନୁହେଁ, ରିକ୍ୱେଷ୍ଟ ରିଜେକ୍ଟ କରିବା କଥା କୁହାଯାଉଥିବ। ଏଠି ରିଜେକ୍ଟେଡ଼ ମାନେ ହେଉଛି ଡାଉନ୍ ବୁଝିବା। ଏ ନ୍ୟୁକ୍ଲିୟର ୱାର୍ କ୍ୟାନଟ୍ ବି ରୁଲ୍ଡ ଓଭର। ପିଲେ, ଏଇଟା ବହିର ଡାଇରେକ୍ଟ କ୍ୱେଶ୍ଚିନ୍, ରୁଲ୍ଡ ଓଭର ଲେଖିବା। Make, made out, made off. Made off ମାନେ କ'ଣ? ମେଡ୍ ଆଉଟ୍ ମାନେ କ'ଣ ପିଲେ? ମେକ୍ ଅଫ୍ ମାନେ ହେଉଛି କ'ଣ ପଢ଼ି ସାରିଛେ। ମେକ୍ ଅଫ୍ କ'ଣ ପଢ଼ିଛ ପୂର୍ବରୁ, ମେକ୍ ଆଉଟ୍ ବି କ'ଣ ପଢ଼ିଛ। ତ ଏଠି କ'ଣ ହେବ ତାହେଲେ? ଏଠି ମେକ୍ ଆଉଟ୍ ହେବ ନା ମେକ୍ ଅଫ୍ ହେବ? ହେଲା କି? ମେକ୍ ଆଉଟ୍ କ'ଣ? ମେକ୍ ଆଉଟ୍ ମାନେ ଅଣ୍ଡରଷ୍ଟାଣ୍ଡ କରିବା, ବୁଝିପାରୁଛ ନା ନାହିଁ? ଏଠି କ'ଣ ହେବ? ମେକ୍ ଅଫ୍ ହେବ ନା ମେକ୍ ଆଉଟ୍ ହେବ? ତୁମେ କହିପାରିବ ସାର୍ ଏଠି ମେକ୍ ଅଫ୍ ହେବ, ହେଲା କି? ମେକ୍ ଅଫ୍, ଯେଉଁଟାକି ଅଫ୍ ଲଗାଉଛି, ବୁଝିପାରୁଛ? ଅଫ୍ ଏଠି ପୂର୍ବରୁ, ଏଠି ତ ଲେଖିନି, ପୂର୍ବରୁ ଲେଖିଥିଲେ। ଦେଖ, ମେକ୍ ଅଫ୍ କରିଥିଲା, ଏଠି କେଉଁଠି ଥିଲା ପିଲେ? ଏଇଠି ଥିଲା। ଦେଖ, ଆଉ କ'ଣ ଦେଇଛି ନା ଡିପାର୍ଟ ହରିଡଲି, ଶୀଘ୍ର ଶୀଘ୍ର ଜାଗା ଛାଡ଼ିବା, ଏଇଟା ମାନେ ହେଇପାରିବ, ବୁଝିପାରୁଛ ନା ନାହିଁ? ହେଲା କି? ତ ଏଇ ଯେଉଁ ଦେଇଛି ପିଲେ ଦେଖ, ମେକ୍ ଅଫ୍ ଯେଉଁ ଦେଇଛି, ଆମେ ଏଠି କ'ଣ କଲେ? ଅଫ୍ ଲଗେ, କାହିଁକି ନା ସେ ଜାଗା ଶୀଘ୍ର ସେ ଛାଡ଼ି ପଳେଇ, ଚୋର କଥା ଯେଉଁ କୁହାହେଉଛି, ହେଲା କି? ବୁଝିଲେ? ଥିଫ୍ ମେଡ୍ ଅଫ୍, ଏଇଟା ହେଲା ଅଫ୍ ଲାଗୁଛି ଏଠି, ହେଲା। ଲେଖିନି ନା, ଆଚ୍ଛା, କଟି ଯାଇଛି, ଠିକ୍ ଅଛି। ପାସ୍ଡ ଆୱେ, ପାସ୍ଡ କ'ଣ ହେଇଥାଏ ନା ଆୱେ ହେଇଥାଏ। ପାସ୍ଡ ଆୱେ ମାନେ ମରିଯିବା କଥା କୁହାଯାଏ। କ'ଣ ନା ପାସ୍ଡ ଆୱେ କୁହାଯାଇଥାଏ। ଆକ୍ଟିଭିଟି 8 ସରିଛି ପିଲେ, ଆମର ଆକ୍ଟିଭିଟି 9କୁ ଆସିବା। ତାର ମିନିଂକୁ ପଚାରିଛି। ପବ୍ଲିଶଡ ମାନେ ପଢ଼ିଥିଲେ କ'ଣ ନା କ'ଣ? ପବ୍ଲିଶ ମାନେ bring out ପଢ଼ିଥିଲେ। ବ୍ରିଙ୍ଗ ଆଉଟ୍ ଯେଉଁଟାକି publish third, sorry, second form ଅଛି। ତ ଲେଖିଲେ କ'ଣ ନା ବ୍ରଟ୍ ଆଉଟ୍, ହେଲା। ଆଉ ଥାନ୍ତା ଯଦି ଏଜୁକେଟ୍ କରିବା, ରିୟର କରିବା, ଏଇଟା ଆମେ ପଢ଼ୁଥିଲେ ବ୍ରିଙ୍ଗ ଅପ୍ ପଢ଼ୁଥିଲେ। ଷ୍ଟପ୍ ୱାର୍କିଂ ଯେଉଁଟାକି ପ୍ୟାକଅପ୍ କହୁଛେ। କଣ୍ଟିନ୍ୟୁ କଲେ କିପ୍ ଅନ୍ ହେଇପାରୁଛି, ହେଲା କି? Help me, will you help me? Stand by ମନେ ରଖିବ। ଓଭରକମ୍, ଗେଟ୍ ଓଭର ପଢ଼ିଛେ। ୱିଡ୍ର ଯେଉଁଟାକି ଡ୍ରପ୍ଡ ଆଉଟ୍ କୁହାହେଉଛି। ଫେଲ୍ଡ, ଫେଲ୍ ଥ୍ରୋ। ଆଉ ଯଦି failed to keep, went back on. ସେମିତି ଷ୍ଟପ୍ ହାଭିଂ, ଡନ୍ ଆୱେ ୱିଥ୍ ଆଉ ଇମ୍ପ୍ରୁଭିଂ, ଲୁକିଂ ଅପ୍। ବୁଝିପାରୁଛ? ଆକ୍ଟିଭିଟି 9ରେ କ'ଣ କଲେ ଆମେ ପିଲେ? ଆକ୍ଟିଭିଟି 10ର ମାନେ ଦେଖ, ମୁଁ କହିଦେଇଛି ପିଲେ ସବୁଗୁଡ଼ା ଦେଖ। ୱାନ୍ ପାଇଁ ହେଲା କ'ଣ ନା କମ୍ ଆଉଟ୍ ୱିଥ୍। ୱାନ୍ ପାଇଁ ହେଉଛି କମ୍ ଆଉଟ୍ ୱିଥ୍। ତାର ମାନେ ହେଉଛି to reach end of process, ଗୋଟେ ପ୍ରୋସେସ୍ର ଶେଷ। ଦେଖ, when whole class was worried how to solve the problem, Suresh dash the solution. ଏଟା ଶେଷରେ ହେଲା କି ଗୋଟେ କ'ଣ ପ୍ରୋବ୍ଲେମ୍, ମାନେ ଶେଷରେ ସମାଧାନ କଲା ଯେଉଁ କହୁଛେ। ଦେଇଛି we all are eagerly waiting, ଏଇଟା ଲୁକିଂ ଫରୱାର୍ଡ଼, ଆମେ ପଢ଼ିଛେ ଆଗରୁ। ଲୁକିଂ ଫରୱାର୍ଡ଼, କିଛି ଏକ୍ସପେକ୍ଟ କରୁଥିବ positive thing. I dash a rude shock when my father friend cheated me. ଏଟା come in for to receive someone, କିଛି ପାଇବା ହେଲା, କିଛି ଅନପ୍ଲିଜାଣ୍ଟ ଗ୍ରହଣ କରିବା, ଅନପ୍ଲିଜାଣ୍ଟ ହେଲା ପାଇବା। We have dash sugar, can you have some? ଆମ ପାଖରେ ସୁଗାର ନାହିଁ, ମାନେ I am running out of sugar ଯେଉଁ ଆମେ କହୁଛେ, ଆମର ସୁଗାର ନାହିଁ। ତୁମେ ମାନେ have no time, ମାନେ କିଛି ନଥିବ ଯେଉଁଟା। Can you have some, can you buy some? ତୁମେ କିଛି କିଣିବ କି? ବୁଝିପାରୁଛ ନା ନାହିଁ? ତ ଏଠି ଆସିଲା କ'ଣ? 4 ନମ୍ବର କ୍ୱେଶ୍ଚନ୍ ପାଇଲ। We do not dash our new neighbour. ଆମେ ଦେଇଛୁ କ'ଣ? ଝଗଡ଼ା କରିବା କଥା ନୁହଁ, ଯେଉଁଟା ଲାଗିଛି get on to have a friendship କଥା କୁହାଯାଉଛି ହେଲା। ଦେଇଛି who can such ଏ କ'ଣ ଦେଇଛି? ମିସଚିଫ୍ ହେଲା। ମିସଚିଫ୍ ମାନେ ଏ ଯେଉଁ କ'ଣ ଦେଇଛି, ମାନେ ଏଇଠି ଆମେ ଲଗେଇବା କ'ଣ? Put up with, to accept an unpleasant ସିଚୁଏସନ୍ରେ। The child worked fast to dash ଲେଖିପାରେ two communicate ବା ୱିଥ୍ ସମୱାନ୍ ବାଇ ଟକିଂ, ମାନେ ସେ ବାପା ମାଆଙ୍କ ସହିତ କଥା ହେବା କଥା, କମ୍ୟୁନିକେସନ୍ କଥା କୁହାଯାଉଛି। ଆମେ ଚାରିଟା ଗୋଟେ ଯାଉଛେ। ମୁଁ ଆଶା କରୁଛି ତୁମେମାନେ ସବୁଗୁଡ଼ା ବୁଝିପାରୁଥିବ। ଯେତିକି ପଢ଼େଇଲେଣି ସବୁଗୁଡ଼ା ବୁଝିପାରୁଥିବ, ଯେତିକି କନସେପ୍ଟ ଯଦି କୁହାଗଲା ଆକ୍ଟିଭିଟି 6, 7, 8, 9, 10। ଆଉ ଯଦି ବୁଝିପାରୁଥିବ ସମସ୍ତେ ଗୋଟେ ଲେଖା ଲାଇକ୍ କରିଦିଅ ଏବଂ ସବସ୍କ୍ରାଇବ୍ କର ଚ୍ୟାନେଲକୁ, କମେଣ୍ଟ କର, ସାଙ୍ଗମାନଙ୍କ ସହିତ ସେୟାର କର। ଯଦି କିଛି ତୁମର ନୂଆ ବିଷୟ ପଢ଼ିବାର କିଛି ଅଛି, ତୁମେ ତା'ର ଡେସ୍କ୍ରିପସନ୍ ବକ୍ସରେ ମୋତେ କମେଣ୍ଟ କରିବ। ପରବର୍ତ୍ତୀ କ୍ଲାସ୍ରେ ସେଗୁଡ଼ା ପଢ଼ିବା ପାଇଁ ଚେଷ୍ଟା କରିବା। Thank you.